ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଏମିତି ଚାରୋଟି ଜିନିଷ ଯାହାକୁ ଆମେ ସଦାସର୍ବଦା ଲୁଚେଇ ରଖିବା ଉଚିତ, ପରଦା ଆଢ଼ୁଆଳରେ ରଖିବା ଉଚିତ। ସଜ୍ଜନ, ପ୍ରତ୍ୟେକ ଜିନିଷ ଲୋକମାନଙ୍କ ସାମ୍ନାରେ ରହିବା ଉଚିତ ନୁହେଁ। ପ୍ରଥମରେ ଘରର କଳହ। ଘରର କଳହକୁ ଆମେ ଲୁଚେଇ ଦେବା ଉଚିତ, ବାହାରେ ପ୍ରକାଶ କରିବା ଅନୁଚିତ। ସଜ୍ଜନ, ଆମର ଶତ୍ରୁପକ୍ଷ ଲୋକ ଯଦି ଆମେ ଘରର କଳହ ବିଷୟରେ ଜାଣିବେ, ତାହେଲେ ତାଙ୍କୁ ସୁଯୋଗ ମିଳିବ। ସେମାନେ କ'ଣ କରିବେ ନା ଆପଣଙ୍କ ପରିବାରରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କର ଏକତାକୁ ଭଙ୍ଗ କରିବା ପାଇଁ ଚେଷ୍ଟା କରିବେ। ଘରର କଳହ ଘରେ ସମାଧାନ କରିଦେବା ଉଚିତ। ବୁଦ୍ଧିମାନ ଲୋକମାନେ ନିଜ ଘରର କୌଣସି ପ୍ରକାରର ସମସ୍ୟାକୁ ବାହାରେ ପ୍ରକାଶ କରନ୍ତି ନାହିଁ। ଘରର ସମସ୍ୟା ସଦାସର୍ବଦା ନଥିବ। ଆଜି ସମସ୍ୟା ଅଛି, ଆଜି କଳହ ଅଛି, କାଲିକି ପୁଣି ଆପଣଙ୍କ ଭିତରେ ସମାଧାନ ହେଇଯିବ। କିନ୍ତୁ ସେଇ ଯେଉଁ ରାଗ ମୁହୂର୍ତ୍ତରେ ଆପଣ ଯଦି ସେ ସମସ୍ୟାକୁ ଯାଇ ବାହାରେ କହିଦେବେ, ତାହେଲେ ଆପଣଙ୍କର ଲିକ୍ ପଏଣ୍ଟ ଅନ୍ୟମାନେ ଜାଣିଯିବେ। ଯେଉଁମାନେ ବର୍ତ୍ତମାନର ଶତ୍ରୁ, ସେମାନଙ୍କୁ ସୁଯୋଗ ମିଳିଯିବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ଯେଉଁମାନେ ଆପଣଙ୍କର କ୍ଷତି କରିବାକୁ ଚାହୁଁଥିବେ, ସେମାନେ ମଧ୍ୟ ସୁଯୋଗ ପାଇଯିବେ। ଆପଣଙ୍କର ସମସ୍ୟା ରହିବନି। ଆଜିର ସମସ୍ୟା କାଲିକି ନଥିବ, କିନ୍ତୁ ଥରେ ଆପଣ ପରିପ୍ରକାଶ କରିଦେଲେ ଆପଣଙ୍କ ଘରର ଏକତା, ସଂହତି, ସହଯୋଗିତା ଇତ୍ୟାଦି ଭଗ୍ନ କରିବା ପାଇଁ ଶତ୍ରୁପକ୍ଷ ଲୋକ ସମକ୍ଷ ହେଇଯିବେ। ତେଣୁ ଆମେମାନେ ଏଥିପ୍ରତି ସତର୍କ ରହିବା ଉଚିତ। ସଜ୍ଜନ, ଦ୍ୱିତୀୟରେ ଭାର୍ଯ୍ୟା। ନାରୀ ସଦାବେଳେ ସମ୍ମାନାସ୍ପଦ, ନାରୀ ସମ୍ମାନଯୋଗ୍ୟ। ତାକୁ ସମ୍ମାନ ଦେବା ଅର୍ଥ ତାକୁ ଦାଣ୍ଡରେ ଘାଟରେ ସଦାବେଳେ ବୁଲେଇବା ଉଚିତ ନୁହେଁ। ଅତ୍ୟାଧୁନିକ ଯୁଗରେ ସଦାସର୍ବଦା ଘର ଭିତରେ ଲୁଚେଇ ରଖିବା ସମ୍ଭବ ନୁହେଁ। ଯେଉଁ ମା ମାନେ ଚାକିରି କରିଛନ୍ତି, ସେମାନେ ତ ନିଶ୍ଚିତ ରୂପେ ତାଙ୍କର ଅଫିସକି ଯିବେ। ତେଣୁ ସେମାନେ କାର୍ଯ୍ୟକ୍ଷେତ୍ରକୁ ଯାଇ ତାଙ୍କର କାର୍ଯ୍ୟ ସମାପନ କରି ପୁନଶ୍ଚ ଘରକୁ ଫେରି ଆସିବା ଉଚିତ। ବିନା କାରଣରେ ବାହାରେ ବୁଲିବା ଉଚିତ ନୁହେଁ। ବାହାରକୁ ନେଇକି ଯିବାର ଯଦି ଆବଶ୍ୟକତା ଥାଏ, ଯେତିକି ଦରକାର ଆମେ ନାରୀକି ବାହାରକୁ ନେଇକି ଯିବା। ଶାସ୍ତ୍ରକାର କହନ୍ତି, ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁର ପଣ୍ଡିତ। ଋଣକର୍ତ୍ତା ପିତା ହେଉଛନ୍ତି ଶତ୍ରୁ। ଯେଉଁ ପିତା ଋଣ କରିଛନ୍ତି, ଋଣ କରିକିରି ମୃତ୍ୟୁବରଣ କଲେ, ପୁଅ ଋଣ ସୁଝି ସୁଝିକିରି ହଇରାଣ ହେଲା। ତେଣୁ ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ। ଗୋଟିଏ ବ୍ୟଭିଚାରୀ ମା ଲାଗି ତାର ସନ୍ତାନମାନେ ସମାଜରେ ସମ୍ମାନ ପାଆନ୍ତି ନାହିଁ। ତେଣୁ ବ୍ୟଭିଚାରୀ ମା ସନ୍ତାନ ପାଇଁ ଶତ୍ରୁ। ଭାର୍ଯ୍ୟା ରୂପବତୀ ଶତ୍ରୁ। ଗୋଟିଏ ରୂପବତୀ ଭାର୍ଯ୍ୟା ଆପଣଙ୍କର ଶତ୍ରୁ। ସୁନ୍ଦରୀ ସ୍ତ୍ରୀ ଦ୍ୱାରା ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇଯିବେ। ଆପଣଙ୍କର ନଚେତ ନାହିଁ ଆପଣଙ୍କର ଭାର୍ଯ୍ୟାର କ୍ଷତି କରିବା ପାଇଁ ସଦାସର୍ବଦା ସେମାନେ ଚେଷ୍ଟା କରିବେ। ସେ ସୁନ୍ଦରୀ ସ୍ତ୍ରୀ ହଉ କିମ୍ବା ଅସୁନ୍ଦରୀ ସ୍ତ୍ରୀ ହଉ, ନାରୀ କି ସଦାସର୍ବଦା ସମ୍ମାନ ଦେଇ ଯେତିକି ଦରକାର ଆମେ ତାଙ୍କୁ ସେତିକି ବାହାରକୁ ନେବା ଉଚିତ। ସଜ୍ଜନ, ତୃତୀୟରେ ଧନ। ଆମେ ଧନ ରୋଜଗାର କରୁଛେ। ଧନ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ସଦାବେଳେ ପରଦା ଆଢ଼ୁଆଳରେ ରଖାଯାଏ। ଆମେ ଲକ୍ଷ୍ମୀଙ୍କୁ ଯଦି ସଦାସର୍ବଦା ପ୍ରଦର୍ଶନ କରିବା, ତାହେଲେ ଲକ୍ଷ୍ମୀଙ୍କର ଅବମାନନା ହେବ। ତେଣୁ ଧନକୁ ଆମେ ଲୁଚେଇ ରଖିବା ଉଚିତ। ଧନର ତିନି ପ୍ରକାରର ଗତି: ଦାନ, ଭୋଗ, ନାଶ ସ୍ତ୍ରୀଷୁ ଗତିର୍ଭବନ୍ତି ବିତ୍ତସ୍ୟ। ଦାନ କରିବା, ଭୋଗ କରିବା, ନାଶ ଯିବା। ଆମର ଧନକୁ ଯଦି ସଦାସର୍ବଦା ଆମେ ପରିପ୍ରକାଶ କରିବା, ତାହେଲେ ସେ ଧନ ନାଶ ହୋଇଯିବାର ବହୁ ସମ୍ଭାବନା ଅଛି। ତେଣୁ ଧନକୁ ପ୍ରଦର୍ଶନ କଲେ, ଲୋକଙ୍କ ଦୃଷ୍ଟିରେ ପଡ଼ିଲେ ଆପଣ ଧନହୀନ ହେଇଯିବେ। ସଜ୍ଜନ, ଧନ ରୋଜଗାର କରିବା ଯେତିକି ସହଜ, ଧନକୁ ଆୟତ୍ତରେ ରଖିବା, ଧନର ସେଭିଂ କରିବା ବହୁତ କଷ୍ଟକର। ତେଣୁ ମା ଲକ୍ଷ୍ମୀ ଆମ ପ୍ରତି ବରଦାୟକ ହେଲେ ଆମ ପାଖରେ ଧନ ରୁହେ। ତେଣୁ ଆମେ ସଦାସର୍ବଦା ଆମର ଧନକୁ ପରଦା ଆଢ଼ୁଆଳରେ ରଖିବା ଉଚିତ। ଲୋକଙ୍କ ଦୃଷ୍ଟି ଯଦି ଧନ ଉପରେ ପଡ଼ିବ, ତାହେଲେ ଦୃଷ୍ଟି ଦୋଷରୁ ଆପଣଙ୍କର ଧନହାନି ହେବାର ସମ୍ଭାବନା ଅଛି, ନଚେତ୍ ଧନ ଆପଣଙ୍କର ନାଶ ଯିବାର ସମ୍ଭାବନା ଅଛି। ତେଣୁ ସେଥିଲାଗି ଧନକୁ ଲୁଚେଇ ରଖାଯାଏ। ଧନକୁ ବେଶୀ ଲୋକଙ୍କ ସାମ୍ନାରେ ପ୍ରଦର୍ଶନ କରାଯାଏନି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେତେ, ଆପଣ ଅନ୍ୟମାନଙ୍କ ଆଗରେ କହିବା ଉଚିତ ନୁହେଁ। ସଜ୍ଜନ, ଚତୁର୍ଥରେ ଭୋଜନ। ଅନ୍ନ ହେଉଛି ବ୍ରହ୍ମ। ଆପଣଙ୍କର ଶରୀର ପାଞ୍ଚଟା କୋଷରେ ତିଆରି: ଅନ୍ନମୟ କୋଷ, ପ୍ରାଣମୟ କୋଷ, ଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ସଜ୍ଜନ, ଆମର ଶରୀର ତିନି ପ୍ରକାରର: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ସ୍ଥୂଳ ଶରୀରର ମୁଖ୍ୟ ହେଉଛି ଅନ୍ନମୟ କୋଷ, ଯାହାକୁ ଆମେ ଅନ୍ନରୁ ପାଇଥାଉ। କିନ୍ତୁ ସେ ଅନ୍ନକୁ ପରଦା ଆଢ଼ୁଆଳରେ ରଖିକିରି ସେବନ କରିବା ଉଚିତ। ତେଣୁ ଭୋଜନକୁ ଆମେ ଲୁଚେଇକରି ରଖିବା ଉଚିତ। କିନ୍ତୁ ଆଜିକାଲି ଆପଣମାନେ ଦେଖୁଥିବେ, ରନ୍ଧା ହେବା ଠାରୁ ଖାଇବା ପର୍ଯ୍ୟନ୍ତ ସଦାବେଳେ ପ୍ରଦର୍ଶନୀ ଚାଲିଛି ଏବଂ ଭୋଜନ ଫଟୋ ଉଠିଆ ହେଇକରି ମଧ୍ୟ ଛଡ଼ା ହେଉଛି, ଆପଣମାନେ କେଉଁ କେଉଁ ଆଇଟମ୍ ଖାଇଲେ। ଆମର ପୁରାତନ ଯୁଗରେ ବା ଅତୀତରେ ଆମର ପୂର୍ବପୁରୁଷମାନେ ହାଣ୍ଡିଶାଳ ବୋଲି ଗୋଟେ ଜିନିଷ କରିଥିଲେ, ଯେଉଁ ହାଣ୍ଡିଶାଳକୁ କେହି ପ୍ରବେଶ କରନ୍ତି ନାହିଁ, ଅନ୍ୟମାନଙ୍କ ଦୃଷ୍ଟି ଆଢ଼ୁଆଳରେ ରହି ଅନ୍ନକୁ ଖାଇଥାଉ। କିନ୍ତୁ ସଜ୍ଜନ, ଏବେ ତାର ଓଲଟା ହେଇଯାଇଛି। ତାହେଲେ ଭୋଜନକୁ ଆମେ କାହିଁକି ଲୁଚେଇ ରଖିବା? ଏକ ନମ୍ବର, ଅନ୍ୟମାନଙ୍କର ଦୃଷ୍ଟି ଦୋଷରୁ ରକ୍ଷା ପାଇବା ପାଇଁ। ଦୁଇ ନମ୍ବର, ଆପଣ ଖାଇଲା ବେଳେ ଯଦି ବାହାର ଲୋକ ପ୍ରବେଶ କରିବେ, ଯଦି ଆପଣଙ୍କର ସେ ବାହାର ଲୋକଟି ପ୍ରତି ମନୋଭାବ ତିକ୍ତ ଥିବ, ତାହେଲେ ଆପଣ ମନରେ ଗୋଟେ ତିକ୍ତତା ଆଣି ଭୋଜନକୁ ଆପଣ ଗ୍ରହଣ କରିବେ, ଯାହାଫଳରେ କି ଯିଏ ଅନ୍ନରୂପକ ବ୍ରହ୍ମକୁ ଆପଣ ଗ୍ରହଣ କରୁଛନ୍ତି, ତାକୁ ଯଦି ତିକ୍ତ ମନୋଭାବ ନେଇ ଗ୍ରହଣ କରିବେ, ତାହେଲେ ସେ ଅନ୍ନ ଆପଣଙ୍କର କ୍ଷତି କରିବ। ଆମେ ଯେଉଁ ଅନ୍ନକୁ ଗ୍ରହଣ କରିବା, ସେତେବେଳେ ମାନସିକ ଶାନ୍ତି ବା ମନକୁ ଏକାଗ୍ରଚିତ ଭାବରେ ସେ ଅନ୍ନରୂପକ ବ୍ରହ୍ମକୁ ଆମେ ଗ୍ରହଣ କରିବା ଉଚିତ। କିନ୍ତୁ ବାହାର ଲୋକ ପ୍ରବେଶ କଲେ ତାଙ୍କ ପ୍ରତି ଆମର ଯଦି ନକାରାତ୍ମକ ମନୋଭାବ ଥିବ, ତାହେଲେ ନକାରାତ୍ମକ ମନ ନେଇ ସେ ଅନ୍ନରୂପକ ବ୍ରହ୍ମକୁ ଆମେ ଗ୍ରହଣ କଲେ ଆମର ବହୁତ କ୍ଷତି ହେବ। ବା ସେ ବାହାର ଲୋକଟିର ଦୃଷ୍ଟି ଯଦି ଖରାପ ଥିବ, ତାହେଲେ ସେ ଅନ୍ନକୁ ଖାଇଲେ ମଧ୍ୟ ଆମର କ୍ଷତି ହେବ। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଲୋକ ଖାଇଲା ବେଳେ ଟିଭି ଦେଖୁଛନ୍ତି, ଏଡ଼େ ଖାଉଛନ୍ତି, ମୋବାଇଲ ଦେଖୁଛନ୍ତି, ଏଡ଼େ ଖାଉଛନ୍ତି। ସଜ୍ଜନ, ମୋବାଇଲରେ ମନ ଅଛି, କିନ୍ତୁ କେବଳ ପାଟିକି ଅନ୍ନଟି ଯାଉଛି। ସେ ଅନ୍ନ ଉପରେ ଆମର ମନ ଧ୍ୟାନ ଟୋଟାଲ ନାହିଁ। ବୁଦ୍ଧି ନଷ୍ଟ ହେଇଯିବ। ଆପଣ ଯେଉଁ ମନୋବୃତ୍ତି ମୋବାଇଲ ଦେଖି ରଖିଛନ୍ତି, ସେଇ ମନୋବୃତ୍ତି ନେଇକରି ଯଦି ଆପଣ ସେ ଅନ୍ନକୁ ଗ୍ରହଣ କରୁଥିବେ ବା ଯେଉଁ ମନୋବୃତ୍ତି ନେଇ ଆପଣ ଟିଭିଟିକୁ ଦେଖୁଛନ୍ତି, ସେ ମନୋବୃତ୍ତି ନେଇକି ଯଦି ଆପଣ ସେ ଅନ୍ନକୁ ଭୋଜନ କରିବେ, ତାହେଲେ ଆପଣଙ୍କର କ୍ଷତି ହେବାର ବହୁତ ସମ୍ଭାବନା ଅଛି। ଆପଣଙ୍କର ଶରୀର ଯେଉଁ ଅନ୍ନମୟ କୋଷରେ ଗଠିତ, ସେ ଅନ୍ନମୟ କୋଷକୁ ସଠିକ ରଖିବାକୁ ହେଲେ, ଆପଣଙ୍କର ଶରୀରର ସେ କୋଷ ଭିତରେ ପଜିଟିଭ ଉର୍ଜା ଭରିଦେବାକୁ ହେଲେ, ଆପଣଙ୍କୁ ସେ ଭୋଜନକୁ ପରଦା ଆଢ଼ୁଆଳରେ ରଖିବାକୁ ପଡ଼ିବ। ତେଣୁ ଶାସ୍ତ୍ରକାରଙ୍କ ମତରେ ଏଇ ଚାରୋଟି ଜିନିଷକୁ ଆମେ ଯଦି ଲୁଚେଇ ରଖିବା, ପରଦା ଆଢ଼ୁଆଳରେ ଯଥାସମ୍ଭବ ରଖିବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ରୂପେ ଆମର ଉପକାର ହେବ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।